Hello guys, welcome back friends. ଆଜି ଯେଉଁ ମଡ୍ୟୁଲଟି ନେଇକି ଆସିଛି, ସେଇଟା ଆପଣଙ୍କର ଏଜୁକେସନ୍ ରିଲେଟେଡ୍। ନିଶ୍ଚିତ ଗାଇଜ୍, ପାଠପଢ଼ା ପ୍ରତି ସମସ୍ତେ ଟିକେ କେୟାରଫୁଲ୍ ରୁହନ୍ତି ଆଉ ପଢ଼ାପଢ଼ି କେୟାରଫୁଲ୍ ମଧ୍ୟ କରନ୍ତି। ଗାଇଜ୍, ଆଜି ଯେଉଁ ମଡ୍ୟୁଲଟି ନେଇକି ଆସିଛି, ସେଇ ମଡ୍ୟୁଲରେ ଆପଣଙ୍କୁ କିଛି ସ୍ପେଶାଲ ଜିନିଷ ମିଳିବ, ଯେଉଁଟାକି again related to your education. ଯେତେବେଳେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି କାହା ସାଙ୍ଗରେ ଟିକେ କନଭରସେସନ୍ କରୁଛନ୍ତି, ଜେନେରାଲି ଆପଣ କ'ଣ କରନ୍ତି? ପାଠପଢ଼ା ବିଷୟରେ ପଚାରନ୍ତି। ସେଇ ପାଠପଢ଼ା ଉପରେ ଯେଉଁଟାକି ମୁଁ ପ୍ରିଭିୟସ୍ ମଡ୍ୟୁଲରେ କରିଥିଲି, ଆଜି ସେ ମଡ୍ୟୁଲଟା ମୋର ତାକୁ ଲିଙ୍କ କରିକି ହେଇଛି। ମୁଁ ଯାହା ସବୁବେଳେ ରିକ୍ୱେଷ୍ଟ କରୁଛି ଗାଇଜ୍, ପ୍ରତ୍ୟେକ ମଡ୍ୟୁଲକୁ ସିରିଏଲି ଦେଖନ୍ତୁ, because ଆପଣ ଯଦି ପ୍ରିଭିୟସ୍ ମଡ୍ୟୁଲଟା ଦେଖିନଥିବେ, ତାହେଲେ ଏଇ ମଡ୍ୟୁଲଟା ମୁଁ ଅଧା ଅଧା ଲାଗିବ, ଖାଲି ଖାଲି ଲାଗିବ, ଆରେ କିଛି ରହିଗଲା ବୋଧେ, ସାର୍ କହିଲେନି, କାହିଁକିନା ମୁଁ ପ୍ରିଭିୟସ୍ ମଡ୍ୟୁଲରେ ମୋର ଅଲରେଡ଼ି ଡିସ୍କସ୍ କରିଛି। ତ ଫ୍ରେଣ୍ଡସ୍, ଏତିକି ରିକ୍ୱେଷ୍ଟ, ଯେତେବେଳେ ମଡ୍ୟୁଲ୍ସ ଦେଖୁଛନ୍ତି, ସ୍ପେସିଆଲି ସେଗ୍ରିଗେଟ୍ କରି ଗୋଟେ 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 ଦେଖି ଚାଲନ୍ତୁ। ହଁ, ଆପଣ ମଲ୍ଟିପୁଲ୍ ଗୋଟେ ଦିନରେ ଦେଖନ୍ତୁ, କିନ୍ତୁ ସେ ମଡ୍ୟୁଲଟାକୁ ସିରିଏଲି ଦେଖନ୍ତୁ। ସିରିଏଲି ଦେଖିଲେ ଆପଣଙ୍କୁ ଜାଣିବେ ଯେ ଗାଏଜ୍, କେମିତି କଣ୍ଟେଣ୍ଟଟା ଡେଭଲପ୍ ହେଉଛି। ଆଉ ଗାଏଜ୍, ମୋର ଆଜି ଯେଉଁ ପ୍ୟାଟର୍ନଟା ଆଣିଛି, ଏଇଟା ପୁରା ଡିରେକ୍ଟଲି ଆପଣ ସିଚୁଏସନ୍ରେ କିପରି କଥାବାର୍ତ୍ତା କରିବେ ବେସ୍ଡ ଅନ୍ your education, ଯେଉଁଟାକି ମୁଁ ପ୍ରିଭିୟସ୍ ପାର୍ଟରେ କରିଥିଲି, ତାର ଆଉ ଗୋଟେ ନେକ୍ସଟ ପାର୍ଟ ଆଜି କରିଛି। ନିଶ୍ଚିତ ଲାଷ୍ଟ ଯାଏ ଦେଖିବେ, ଲାଷ୍ଟକୁ କିଛି ତ ସ୍ପେଶାଲ ଜିନିଷ ଅଛି। କାଲି କେମିତି ଲାଗିଥିଲା, ଆଜି ବି ନିଶ୍ଚିତ ଭଲ ଲାଗିବ। ହଁ, ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଥା ଶୀଘ୍ର କରିଦିଅନ୍ତୁ। ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କଲେ ସିନା ଗାଏଜ୍ ମଜା ଆସିବ। ଖାଲି ଆପଣ ଦେଖୁଛନ୍ତି, ଆପଣ ନିଜେ ହିଁ ରଖିଦେଉଛନ୍ତି। Guys, the greatest gift you guys can give us, that is by sharing to everyone. Knowledge guys, ମୋ ପାଖରେ କିଛି ଅଛି, ମୁଁ ଆପଣଙ୍କୁ ଦେଉଛି। ଆଚ୍ଛା, ଆପଣ ଯଦି କିଛି ପାଇଲେ, ତାକୁ ଆଉ ଜଣଙ୍କୁ ସେୟାର କରନ୍ତୁ, କାରଣ ଯେତେ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ସେତେ ଆପଣଙ୍କୁ thank you କହିବେ। ଆଜି ଆପଣ ମୋତେ thank you କହୁଛନ୍ତି କମେଣ୍ଟରେ, କାହିଁକିନା ଆପଣଙ୍କୁ ଭଲ ଲାଗୁଛି। ଆପଣ ଯଦି କାହାକୁ ପଠେଇବେ, ସିଏ ଆପଣଙ୍କୁ ମେସେଜରେ thank you କହିବେ, ଯା ବଢ଼ିଆ ଭିଡ଼ିଓଟା ଦେଲୁ। ନିଶ୍ଚିତ ଖାଲି ନଲେଜଟା ପାଖରେ ରଖନ୍ତୁନି, ସମସ୍ତଙ୍କ ପାଖେ ପହଞ୍ଚିବାକୁ ଦିଅନ୍ତୁ। Okay guys, with this let me start today session. Okay, ଚାଲନ୍ତୁ ଗାଇଜ୍। ଫ୍ରେଣ୍ଡସ୍, ଆଜି ମଡ୍ୟୁଲରେ ଯେଉଁ ଫର୍ଷ୍ଟ କ୍ୱେଶ୍ଚିନ୍ଟି ମୁଁ ନେଇକି ଆସିଛି, ଦେଖନ୍ତୁ କ୍ୱେଶ୍ଚିନ୍ଟା ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି, ତା ସାଙ୍ଗେ କରେସ୍ପଣ୍ଡିଂ ଆନ୍ସର୍ ବି ମୁଁ ଦେଇଛି, ପ୍ଲସ୍ ତା ଡିସ୍କ୍ରିପ୍ସନ୍ରେ ମୁଁ ବୁଝେଇବି ଗାଇଜ୍, କେମିତି କ'ଣ ଏଇଟା ୟୁସେଜ୍ ହୁଏ ଆଉ କ'ଣ ତା ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ। Guys, the first question in front of all you friends, are you from Odia medium or English medium? General ଲୋକମାନେ, ଭାଇ ତମେ ଓଡ଼ିଆ ମିଡ଼ିୟମ୍ର ନା ଇଂଲିଶ ମିଡ଼ିୟମ୍? ହଁ ଗାଏଜ୍, ଓଡ଼ିଆ ମିଡ଼ିୟମ୍ ଜାଗାରେ ମଧ୍ୟ ଆପଣ ବେଳେବେଳେ ଆଉ ଗୋଟେ ଶବ୍ଦ ୟୁଜ୍ କରିପାରିବେ, that vernacular medium. Vernacular medium ମାନେ ଆପଣଙ୍କର ଯେଉଁ ମାନେ ଷ୍ଟେଟ୍ର, ଯେଉଁ ଷ୍ଟେଟ୍ର ଯେଉଁ ଆମର ମାତୃଭାଷା, ସେଇ ଅନୁସାରେ ଆମର ପଢ଼ା ହୁଏ, ଭର୍ଣ୍ଣାକୁଲାର ମିଡ଼ିୟମ୍ ମଧ୍ୟ କହନ୍ତି। ହଁ, ଆମ ଓଡ଼ିଶାରେ ଆପଣ ଯଦି ଅଛନ୍ତି କି ଓଡ଼ିଆ ପିଲା ହିସାବରେ ଆପଣ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଓଡ଼ିଆ ମିଡ଼ିୟମ୍ କହିଲେ ଫେୟାର ୱେଲ୍, କିଛି ଅସୁବିଧା ନାହିଁ ଗାଇଜ୍। ସୋ କ୍ୱେଶ୍ଚିନ୍ ଆସିଲା, are you from Odia medium or English medium? Answer, I am from Odia medium or else I am from English medium, I am from vernacular medium. ଯାହା କିଛି ଆନ୍ସର୍ ଆପଣ ଦେଇପାରିବେ। ସିମିଲାରଲି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, how far is your college from your house? How far, how far ନୁହଁ, ହାଉ ଫାର୍ ଆ ମାନେ କ'ଣ? କେତେ ଦୂର ଆପଣଙ୍କର କଲେଜ ଘରଠାରୁ? ଜେନେରାଲ ଭାଇ ପଚାର, ଭାଇ ତମ ଘରଠୁ କଲେଜଟା କେତେ ଦୂର? ଜେନେରାଲି ସେଇ କ୍ୱେଶ୍ଚିନ୍ରେ ଆପଣ ଆନ୍ସର୍ କ'ଣ ଦେବେ? My college is 3 kilometer from my house. My college is 5 kilometers from my house. ଆପଣ ଯାହା ଆନ୍ସର୍ ଦେଇପାରିବେ, ମୁଁ କହୁନି ଯେ ସେଟା ଜାଗାରେ ଆପଣ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ପଚାରି ପାରିବେ କି how far is a school from your house? My school is 3 kilometers, kilometers କୁହନ୍ତୁ, ମଲ୍ଟିପୁଲ୍ ହେଇଯାଉଛି, from my house. My school is 1 kilometers, 1 kilometer from my house. My school is 10 kilometers from my house. ମାନେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ କ୍ୱେଶ୍ଚିନ୍ଟା କ'ଣ ହେଲା ନା, how far is your college or your school from your house? Answer ରହିଲା। ସେମିତି, are you a voracious reader? ଆଚ୍ଛା, ଭୋରାସିୟସ୍ ରିଡର ମାନେ କ'ଣ? ନୂଆ ୱାର୍ଡ଼ଟେ ପାଇଲି ସାର୍। ମୁଁ କହିଥିଲି ଗାଏଜ୍, ଆମ ପଢ଼ା ଭିତରେ ଆପଣ ଖାଲି ଆଉ ରେଗୁଲାର ୱାର୍ଡ଼ ପାଇବେନି, ଏଣି କିଛି କିଛି ମସାଲାଦାର ୱାର୍ଡ଼ ପାଇବେ, ଯେଉଁଟାକି ହଁ ମୁଁ ପଢ଼ଉଛି, ମୁଁ ବୁଝଉଛି। ଗାଏଜ୍ ଦେଖନ୍ତୁ, ଆପଣ ଯଦି ମଡ୍ୟୁଲ୍ ୱାନ୍ରୁ ମୋର ପାର୍ଟ ୱାନ୍ରୁ ଦେଖି ଦେଖି ଆସୁଥିବେ, ପାଖାପାଖି ବି ମୋର 80 ମାନେ 80ଟାରୁ ଅଧିକା ମୁଁ ପାର୍ଟ କରିସାରିଲିଣି। ମାନେ ଆପଣଙ୍କର ଦିନକୁ ଯଦି ଗୋଟିଏ ମଡ୍ୟୁଲ୍, ପାଖାପାଖି 2 ମାସରୁ ଅଧିକା ଆପଣ ମୋ ସାଙ୍ଗରେ ରହିଲେଣି, ତ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଗଲାଣି ଯେ ଏଇ ଜାଗାରେ ଏଇସବୁ ବ୍ୟବହାର ହେବ, ହଁ ନା ନାହିଁ?
ନିଶ୍ଚିତ ଆପଣ ଯଦି ମୋ ରେଗୁଲାର ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଆଇଡ଼ିଆ ଆସିଯିବଣି। ଯଦି ଆସିଯାଇଛି, ଏଣିକି ଟିକେ ଟିକେ ନୂଆ ନୂଆ ମସଲା ପକେଇଲେ ସିନା ମଜା ଆସିବ, ରାଇଟ୍ ଗାଇଜ୍? ମୁଁ କ'ଣ ସେଠି ସେ ଡାଇରେକ୍ଟ ଖାଲି ଫର୍ମାଟ୍ରେ କରୁଥିଲି। ଆଜି ଗାଇଜ୍ ମୁଁ ଫର୍ମାଟ୍ରେ କରୁନି, directly day to day life question ବେସ୍ଡରେ ମୁଁ କରୁଛି, କାରଣ ଏଇଟା ଟିକେ ତାଠାରୁ ଆଡ଼ଭାନ୍ସ। ଆପଣ ଯଦି ପାର୍ଟ ୱାନ୍ଟା ଦେଖିବେ, I want, I like, ମାନେ can you, just simple simple କ୍ୱେଶ୍ଚିନ୍ରେ ମୁଁ କରୁଥିଲି। ବଟ୍ ଏବେ କ'ଣ କରୁଛି ନା, ମୁଁ ଟିକେ ନାକୁ ରେଗୁଲାର ଯେଉଁଟା ଆପଣ ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଛନ୍ତି କି କରିବେ କି ମେ ବି କରିଛନ୍ତି, ତାରି ଉପରେ କ୍ୱେଶ୍ଚିନ୍ଟା କରୁଛି। ଗାଇଜ୍ ଦେଖନ୍ତୁ, Are you a voracious reader? Voracious reader ମାନେ କ'ଣ? କିତାବୀ କୀଡ଼ା, ବୁକୱର୍ମ। ସକାଳୁ ସନ୍ଧ୍ୟା ବହିଟା ଧରି ବସିଥିବ। କିଛି ଲୋକ ଥାଆନ୍ତି ଯେଉଁମାନଙ୍କୁ ପଢ଼ିବାକୁ ବହୁତ ଭଲ ଲାଗେ, ତ ସେମାନଙ୍କୁ ଆମେ ଭୋରାସିୟସ୍ ରିଡର କହୁ। Yes, I'm a voracious reader, or else no, I'm not a voracious reader. I read books sparingly. I read books sparingly. Sir, ଆଉ ଗୋଟେ ନୂଆ ୱାର୍ଡ଼ କ'ଣ ପକେଇ ସାରିଲେଣି, ମଜା। ଆଉ ତୁ ସାର୍ ପୁରା ଫର୍ମରେ ଅଛନ୍ତି। ଆଉ କଥା କଥା କରି ଗୋଟେ ଗୋଟେ ମସଲା ପକେଇ ଦେଉ ମାଗିଲେ ତ ମଜା ଆସିବ। ସାର୍ ଜାଣିବେ ଯେ କିଛି କିଛି ନୂଆ ୱାର୍ଡ଼ ଶିଖିଲେ। ଗାଇଜ୍ ଦେଖନ୍ତୁ, if you want to speak effective English, ଯେଉଁଟା କ'ଣ ଭଲ ଇଂଲିଶରେ କହିବାକୁ ଚାହୁଁନ୍ତି ସାର୍, ଓଡ଼ିଆ ଯେମିତି ଭଲ କହିବାକୁ ଚାହିଁଲେ ଓଡ଼ିଆରେ କିଛି ଆମେ ଓଡ଼ିଆରେ ଗପି ଦେଉଛୁ, ବଟ୍ ସତରେ ଯେଉଁମାନେ ଟିକେ ନାକୁ ମଞ୍ଚରେ ଟିକେ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କର ଭାଷା ଜ୍ଞାନ ଅଧିକା। ଭାଷାର ଯେଉଁ ଶବ୍ଦ ପ୍ରୟୋଗ କରନ୍ତି ନା, ଆପଣ ଶୁଣିବେ, ମୋତେ ତ ମଜା ଆସେ। ହଁ, ସତ କଥା ଗାଇଜ୍, ମୁଁ ଏତେ ଓଡ଼ିଆରେ ମୋର ହ୍ୟାଣ୍ଡ ନାହିଁ ଗାଇଜ୍। ମୋତେ ମଧ୍ୟ ଷ୍ଟେଜ୍ ଫେଜ୍ ଗଲେ ମୁଁ ନର୍ମାଲ୍ ୱାର୍ଡ଼ ୟୁଜ୍ କରେ, ମୁଁ ଏତେ ଟଫ୍ ୱାର୍ଡ଼ ୟୁଜ୍ କରେ ନାହିଁ। କିନ୍ତୁ ମୁଁ ଶୁଣେ ସୁପ୍ରକାର ମାନେ ସାହିତ୍ୟିକ ଶବ୍ଦ ବ୍ୟବହାର କରନ୍ତି। ତ ଆପଣ ଯଦି, ମୁଁ କହୁନି ଆପଣଙ୍କୁ ଏକ୍ସେଲେଣ୍ଟ ଇଂଲିଶ ସ୍ପିକର କରିବା ପାଇଁ, ବଟ୍ ଟିକେ ଟିକେ ଯଦି ଡେଭଲପ୍ କରିବାକୁ ଚାହୁଁଛନ୍ତି, ଆରେ 10-20% ହେଇଯାଉ, ଆମ 100% ଦରକାର କ'ଣ? 20% ବି ନୂଆ କିଛି ପରଫେକ୍ଟ ୱାର୍ଡ଼ ଯଦି ପଶିଗଲା ଆପଣଙ୍କର କମ୍ୟୁନିକେସନ୍, ଏଇଟା ରେଗୁଲାର ୱାର୍ଡ଼ ଗୁଡ଼ା ସାର୍। ମୁଁ କିଛି ଗାଇଜ୍ ଡିଫିକଲ୍ଟ ୱାର୍ଡ଼ କହିନି। ଆପଣ କ'ଣ ୱାର୍ଡ଼ କହିବେ ଆପଣ? Are you a book reader? ଆପଣ କ'ଣ ଲେଖିବେ? ଲେଖିପାରିବେନି ସାର୍। ଆ ପାଇଁ ହିଁ ଏଇ ୱାର୍ଡ଼ଟା କେଉଁଠି ପଡ଼ିଗଲା ହଠାତ୍ ବୁଝିପାରିବେନି ବୁକ୍ ମାନେ କ'ଣ, ବହିରେ ପୋକ ନା। ବୁକୱାର୍ମ ମିନ୍ସ କିତାବୀ କୀଡ଼ା। କିତାବୀ କୀଡ଼ା ମାନେ ବହିରେ କୀଡ଼ା। ଯେଉଁମାନେ ଅଧିକା ପଢ଼ନ୍ତି, ଦିନ ରାତି ବହି ଖଣ୍ଡ ଧରି ପଢ଼ୁଥିବେ, ସେମାନଙ୍କୁ କୁହାଯାଏ ବୁକୱାର୍ମ। ଆନ୍ସର୍ କ'ଣ ଆସିଲା? Yes, I am a voracious reader. ଏଠି ଆଉ କ୍ୱେଶ୍ଚିନ୍ ମାର୍କ ହେବନି ଗାଇସ୍, ଫୁଲ୍ ଷ୍ଟପ୍ ହେଇଯିବ। Yes, I am a voracious reader, absolutely right. ନହେଲେ ଆପଣ କ'ଣ ପାଇପାରିବେ? No, I am not. ଏଠି ୟେସ୍ କାଟିଦେଇ କ'ଣ ଲେଖିଲି? No, I am not a voracious reader. I read books sparingly. ତାମାନେ ଫାଙ୍କା ମିଳିଲେ ମୁଁ ବହି ପଢ଼େ, ମାନେ ଯେ ମୁଁ ସବୁବେଳେ ନାହିଁ, ଟିକେ ଗ୍ୟାପ୍ ମିଳିଗଲା, ଫ୍ରି ଥାଏ, ସେତେବେଳେ ମୁଁ ବହି ପଢ଼େ। ବେଳେବେଳେ ବହି ପଢ଼େ ସ୍ପେୟାରିଂଲି, ତାମାନେ ସ୍ପେୟାର ଟାଇମ୍ରେ, ଯେତେବେଳେ ମୁଁ ଖାଲି ଟାଇମ୍ ଥାଏ, ସେତେବେଳେ ବହି ପଢ଼େ। ନେକ୍ସଟକୁ ଯିବା। How did you fare in your exam? ଆଉ ଏକ୍ଜାମ୍ଟା କିପରି ରହିଲା? ଏକ୍ଜାମ୍ ଦେଇ ଜଣେ ଗୋଟେ ପିଲା ହଠାତ୍ ଏକ୍ଜାମ୍ ଦେଇକି ଆସିଲା, ଆଉ ଏକ୍ଜାମ୍ଟା କେମିତି ହେଲା? How did you fare in your exam? Generally ପିଲା ପଚାରନ୍ତି ନା, how was the exam? Guys, ଟିକେ ନୂଆ ଜିନିଷ ଶିଖନ୍ତୁ। The right word is FARE. ଏଠି FARE ହେଉଛି ଭର୍ବ, ମନେ ରଖିଥାନ୍ତୁ, ବୁଝିପାରିଲେ? ଏଠି verb. What is the fare? ଆପଣ ପଚାରୁଛନ୍ତି, ଭାଇ ପଇସା କେତେ ହେଲା? ସେଠି ନାଉନ୍। ଆପଣ ଗୋଟେ ଗାଡ଼ିରେ ଟ୍ରାଭେଲ୍ କଲା, କ'ଣ ଭାଇ କେତେ ଟଙ୍କା ହେଲା? କାର୍ ବାଲାକୁ କହୁଛନ୍ତି, ଅଟୋ ବାଲାକୁ କହୁଛନ୍ତି, ଫେୟାର କେତେ? ତ ସେ ଫେୟାରଟା ହେଉଛି ନାଉନ୍, ଏ ଫେୟାରଟା ଭର୍ବ। ତ how did you fare in your exam? Answer କ'ଣ? I fared well. Fared ହେଉଛି କ'ଣ ଏଠି? ଭର୍ବ। ୱେଲ୍ କ'ଣ ନା ସାର୍, ୱେଲ୍ଟା ଆକୁ ଡିଫାଇନ୍ କଲା, ମାନେ ଏଇଟା ଆଡ଼ଭର୍ବ ହେଇଗଲା। ମାନେ ଗୋଟେ ୱାର୍ଡ଼ଟା ଯେଉଁଟା ଭର୍ବକୁ ଡିଫାଇନ୍ କରେ, ସେଇଟା ହେଉଛି adverb. I fared well in exam, or else I fared poorly in my math exam. ଯଦି ଆପଣଙ୍କର କିଛି ପେପରରେ, ସ୍ପେସିଫିକ୍ ପେପରରେ ଖରାପ ହେଇଥାଏ, I ଫେୟାର୍ଡ ପୁଅର୍ ହେବନି ଗ୍ୟାସ୍, ପୁଅରଲି ହେବ। Poorly is a adverb, poor ନୁହଁ ଗ୍ୟାସ୍, ପୁଅର୍ ହେବନି। ପୁଅରଟା ଆଡ଼ଜେକ୍ଟିଭ୍ ସାର୍, ସେଇଟା ନାଉନ୍ ସାଙ୍ଗେ ବସିବ sir. I fared poorly in my math exam. ମାନେ ଯଦି କିଛି ସ୍ପେସିଫିକ୍ ପେପରରେ ଆପଣ ଖରାପ ହେଇଥିବ, ମେନସନ୍ କରିବେ ଗାଇଜ୍, କିଛି ଅସୁବିଧା ନାହିଁ। ତ ଗାଇଜ୍, କଥାରେ କଥାରେ ଆଜି ଯେଉଁ ଜିନିଷ ଏକ୍ସପ୍ଲେନ୍ କଲି, ଭଲ ଲାଗିଲା ନା ନାହିଁ? ସତ କହିଲେ ତା ଛୁଟ ମୋତେ ତ ଭଲ ଲାଗିଲା ଗାଇଜ୍। ମୁଁ ଏତିକି ଲାଗିଛି, ମୁଁ ଯେଉଁ ଆପଣଙ୍କୁ ଦେଲି କିଛି ଜିନିଷ, ମୋତେ ସାଟିସ୍ଫାଏ ଲାଗିଲା, ଗୋଟେ ବଢ଼ିଆ ଜିନିଷଟା ଦେଲି। ଏଣିକି ଏ ଜିନିଷଟା ଆପଣ ସାର୍ ଗୋଟେ ଗ୍ରୁପ୍ ବନାନ୍ତୁ ସାର୍, କେଉଁ ସାଙ୍ଗ ଧରନ୍ତୁ ମ, ଏତେ 2 ମାସ ହେଲା କ'ଣ ଧରିନାହାନ୍ତି? ଗୋଟେ ଦୁଇଟା ସାଙ୍ଗ ଧରିକି ପଚରା ପଚରି ହୁଅନ୍ତୁ ୟାର। ଯେତେ ଗପିବେ, ଜିନିଷଟା ଇନଭଲ୍ଭ ହେବେ, କଥାବାର୍ତ୍ତା କରିବେ, ସେ ଜିନିଷର ଭ୍ୟାଲ୍ୟୁ ମିଳିବ। ନହେଲେ ମୋ କୋଶ୍ଚିନ୍ଟା ଯେତେବେଳେ ପଚାରୁଛି, ଆପଣ ପଜ୍ ମାରିକି ଆନ୍ସର୍ଟା ନିଜେ ଦେବାକୁ ଚେଷ୍ଟା କରନ୍ତୁ। ଏଇ କୋଶ୍ଚିନ୍ ଗୁଡ଼ା କପି କରିଦିଅନ୍ତୁ, ଗୋଟେ କାଗଜରେ ପଚାରନ୍ତୁ, ନିଜେ ଆନ୍ସର୍ ଦେବାକୁ ଚେଷ୍ଟା, କୋଶ୍ଚିନ୍ଟା ପଢ଼ାନ୍ତୁ, ନିଜେ ଆନ୍ସର୍ ଦିଅନ୍ତୁ। ଗାଇଜ୍, କଲେ ତା'ର ଭ୍ୟାଲ୍ୟୁଟା ବାହାରିବ। ଖାଲି ସାର୍ ଭିଡ଼ିଓ ଦେଖିକି ମୁଣ୍ଡ ହଲାଇ ଦେଲେ ତ ସରିଲା ଆଉ, ବୁଝିପାରିଲେ ନା ସାର୍? ଏବେ ଚାଲନ୍ତୁ, ଏଇ କଣ୍ଟେଣ୍ଟ ଉପରେ ମୁଁ ଗୋଟେ ଛୋଟ କନଭରସେସନ୍ କରିବି। By the way, English to English conversation ବୁଝନ୍ତୁ ନିଶ୍ଚିତ ଗାଇଜ୍, ଦେଖିବେ ଆପଣଙ୍କର ସାଟିସ୍ଫାଏ ଲାଗିବ ଆପଣଙ୍କୁ। ଆଉ ଓଡ଼ିଆ ଏକ୍ସପ୍ଲେନେସନ୍ ମୁଁ ବିଟ୍ ବାଇ ବିଟ୍ କହିଦେଇଛି, ତ ମୁଁ ଡିରେକ୍ଟଲି ଇଂଲିଶ ଟୁ ଇଂଲିଶ କନଭରସେସନ୍ କରିବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ କନଭରସେସନ୍ କରିବା।
Good morning. Good morning. Are you from Odia medium or English medium? I am from Odia medium. Are you from Odia medium or English medium? I am from English medium. How far is your college from your house? My college is 5 kilometers from my house. How far is your college from your house? My college is 2 kilometers from my house. Are you a voracious reader? Yes, I am a voracious reader. Are you a voracious reader? No, I'm not a voracious reader. How did you fare in your exam? I fared well in my exam. How did you fare in your exam? I fared poorly in my science exam. Nice meeting you. See you tomorrow. Bye bye. Bye bye. Friends, ଏକ शानदार ଶବ୍ଦ, ବହୁତ ବଢ଼ିଆ ଶବ୍ଦଟେ ନେଇକି ଆସିଛି, ୱାଇନ୍। ୱାଇନ୍ ମାନେ କ'ଣ? କାହିଁ ଏଇଟା କହୁଛନ୍ତି? ମାନେ ଚିଲେଇକିନା, କାନ୍ଦିକିନା କମ୍ପ୍ଲେନ୍ କରିବା। ମାନେ ଆପଣ ବେଳେବେଳେ ମାନେ ଛୋଟ ଛୁଆଙ୍କୁ ଦେଖିଥିବେ କି ଆପଣ ବି ନିଜେ ହେଇଥିବେ, କିଛି ବାବା କହିଲେ ଆପଣ ବାବାଙ୍କୁ କମ୍ପ୍ଲେନ୍ କରୁଛନ୍ତି କାନ୍ଦିକିନା, ବାବା। That is called whine. It is one type of cry. Howl, ଚିଲେଇବା, ପାଟି କରିବା। ୱେଲ୍, ୱେଲ୍ ମାନେ ଗାଇସ୍ ଦେଖନ୍ତୁ, ଆ ସିନୋନିମ୍ ଏଇଟା, ବାଇ ଦ we, ୱାଇନ୍ର ସିନୋନିମ୍। ୱେଲ୍ ମାନେ କିଏ ଯଦି କାହାର ଡେଥ୍ ହେଇଯାଉଛି, ସେତେବେଳେ ଆପଣ କାନ୍ଦୁଛନ୍ତି, that is called as wailing. Whimper, this is called as whimper. ମାନେ ଲୋ ସାଉଣ୍ଡ କ୍ରିଏଟ୍ କରି ଆପଣ କଣ୍ଟିନ୍ୟୁଅସଲି କାନ୍ଦିକିନା କମ୍ପ୍ଲେନ୍ କରିବା, that is called as whimper. There is no use of whimpering anymore. You have to do it. ନିଶ୍ଚିତ ଆପଣଙ୍କୁ କାଲି ଏକ୍ଜାମ ଦେବାକୁ ପଡ଼ିବ। ନିଶ୍ଚିତ ସେଠିକି ଆଜି କଲେଜ ଯିବାକୁ ପଡ଼ିବ। This is called whining. Whining ମାନେ କମ୍ପ୍ଲେନ୍ କରିବା, ବଟ୍ ଚିଲେଇକିନା, ହଁ ତ ଯିବିନି କହିଥିଲେ। This is called whine. Whine, guys, whining anymore. ତ ୱିମ୍ପର ମାନେ ଲୋ ପିଚରେ ଚିଲେଇବା। ୱେଲିଂ ମାନେ କିଏ ଯଦି ଡେଥ୍ ହେଇଯାଉଛି, ସେତେବେଳେ ଆପଣ କାନ୍ଦିକି ଚିଲେଇ ଚିଲେଇ କାନ୍ଦନ୍ତି, that ୱେଲିଂ। କ୍ରାଏ ତ ଜେନେରାଲି କାନ୍ଦିବା। ହଲ୍ ମାନେ ଜୋରେ ପାଟି କରିକିନା କାନ୍ଦିବା, ହଲିଂ। ତ guys, these are the various ways in terms of complaining and as well as crying, guys. ତ whine ମାନେ କ'ଣ ହେଲା? Generally you can say, "Don't whine like a lady." Lady ମାନେ ଟିକେ ଦେଖିଥିବେ, କିଛି କିଛି ଲ୍ୟାଣ୍ଡଲର୍ଡ ମାନେ ଚିଲେଇକିରି ସବୁବେଳେ କମ୍ପ୍ଲେନ କରନ୍ତି, ଏ ଏଠି କପଡ଼ାଟା ଶୁଖୁଛି, ଜମା ଆସୁନ। ୱାଇନ୍, ସବୁବେଳେ ତାଙ୍କ କମ୍ପ୍ଲେନ। ଲ୍ୟାଣ୍ଡଲେଡି ମାନେ ଯଦି ଆପଣ ଭଡ଼ା ଘରେ ରହୁଥିବେ, ଦେଖିବେ ଲ୍ୟାଣ୍ଡଲେଡି ସବୁବେଳେ କମ୍ପ୍ଲେନ। ତ ସେଇ ଜାଗାରେ ୱାଇନ୍ କୁହାଯାଏ। ସେ ସବୁବେଳେ କମ୍ପ୍ଲେନ କରୁଛନ୍ତି, ଜୋରେ ଚିଲେଇକିନା କମ୍ପ୍ଲେନ କରନ୍ତି, that is called whine. The landlady is whining. ବୁଝିପାରିଲେ ନା? ସୋ ଗାଇଜ୍, ଆଜି ଆମର tips for the day, bonus ଟିପ୍ସଟା ଟିକେ ଅଲଗା ରହିଲା ଗାଇଜ୍। ଭଲ ଲାଗିଲା ତ? ମୁଁ ପୁରା ଏକ୍ସପ୍ରେସନ କରିକିନା ପୁରା ଡ୍ରାମା କରିକି ବୁଝେଇଥିଲି ଆପଣଙ୍କୁ। ଏବେ ଆପଣ ଟିକେ ନିଜେ ଚେଷ୍ଟା କରନ୍ତୁ କୋଉ ସିଚୁଏସନରେ ଏଇଟା ବ୍ୟବହାର କରାଯାଏ, ତାକି ଜିନିଷଟା ମନେ ରହିବ ଗାଇଜ୍। ଆଜି ଜାଣିଲେ, ପୁଣି ଦେଖାହବ ନୂଆ ଗୋଟେ ଭିଡ଼ିଓ ନେଇକି ଆସିବି। ଟିଲ୍ that time ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଓକେ।